ମମତା ରାଣୀ ପାଙ୍ଗି, 18 ନମ୍ବର ୱାର୍ଡ। ଷ୍ଟ୍ରିଟ୍ ଲାଇଟ୍ ନାହିଁ, ରାସ୍ତା ଠିକ୍ ନାହିଁ, କିଛି ପାଣି ପାଇଁ ବହୁତ ଅସୁବିଧା। ବର୍ଷ ଯାଇ ବର୍ଷ ହେଉଛି ସାର୍, ମାତ୍ର ପାଣି ବହୁତ ଅସୁବିଧା ହେଉଛି। ମିନିମମ୍ ଗୋଟେ 50-60 ଘର ଅଛି ସାର୍।
40 ଘର ନା ନାଇଁ ସିନା ସେ
ଏଠି ବହୁତ ପ୍ରୋବ୍ଲେମ୍ ସାର୍। ଏଠି NAC ଅଫିସରେ ଯାଇକି ଆମ ରାମେଶ୍ୱର ନଗରରେ କିଛି ଡେଭଲପ୍ ନାହିଁ ବୋଲି କହିଲେ, ରାମେଶ୍ୱର ନଗର କେଉଁଠି, କେଉଁ ପାଖରେ ଅଛି ଏମିତି ପଚାରୁଛନ୍ତି। ଆମେ ଯାଇକି ଷ୍ଟେସନ, କୋରାପୁଟ ରେଲୱେ ଷ୍ଟେସନ ବୋଲି କହିଲେ ତାଙ୍କେ ଜାଣୁଛନ୍ତି କି ଏଇଟା ରାମେଶ୍ୱର ନଗର ବୋଲିକି। କିଏ ବି ଜାଣିନାହାନ୍ତି କି ଏଇଟା ରାମେଶ୍ୱର ନଗର ବୋଲି। ଆମେ ତାଙ୍କୁ ଜଣେଇଲୁ କି ପାଣି ପାଇଁ କହିଲୁ, ରାସ୍ତା ପାଇଁ କହିଲୁ, ଷ୍ଟ୍ରିଟ୍ ଲାଇଟ୍ ପାଇଁ କହିଲୁ, ବହୁତ ପ୍ରୋବ୍ଲେମ୍ ସାର୍।
ପାଣି ପାଇଁ କହିଲୁ, ରାସ୍ତା ପାଇଁ କହିଛୁ, ଯେ ଛିଡା ହେଇଛନ୍ତି ସେମାନେ ଜିତିବେ, ଆମକୁ ସେଟା ଦେବେ। ଆହୁରି
ସେଇଟା ଆମେ ଜଣେଇଲୁ। ଏଠି ଅଙ୍ଗନବାଡ଼ି ନାହିଁ,
ଆଗରେ ଯେ ଝଗଲା ପରି ଜଗନ୍ତୁ ନାହିଁ ଏମାନେ ମିଶା ଜିତିଲେ ବୋଲି।
ଅଙ୍ଗନବାଡ଼ି ନାହିଁ କି ଏଠି ଛୋଟ ଛୋଟ ଛୁଆମାନେ ଦୂରକୁ ଯାଇକି ପଢୁଛନ୍ତି। ଏଠି କିଏ ବି ପଢ଼ାପଢ଼ି କିଛି ଏଇଟା ନାହିଁ, ଅଙ୍ଗନବାଡ଼ି କିଛି ସୁବିଧା ନାହିଁ, କିଛି ଦିଆ ହେଇନାହିଁ। ଯିଏ ଆମର କାମ କରିବ ତାକୁ ଦେବୁ। ଏଇଟା ଆମେ ଚାହୁଁନୁ ସାର୍। ଆମର ସାହି କେମିତି ଡେଭଲପ୍ ହଉ ସେଇଟା ଆମେ ଚାହୁଁଛୁ।
ଆମର ସାହି ଟିକେ ଡେଭଲପ ହଉ, ହଁ, ସେଇଟା ଏକା ଚାହୁଁଛୁ।
ସେ ପଇସା ଆମକୁ ଦରକାର ନାହିଁ ସାର୍।
ଆରେ ସେ ପଇସା ଆଜି ଦେବେ, କାଲିକେ ଖାଇବୁ ଆରି ଫିଙ୍ଗି ଦେବୁ।
ଲୋକ ଜାଣନ୍ତୁ କି ରାମେଶ୍ୱର ନଗର କୋଉଠି ଅଛି ବୋଲେ ଷ୍ଟେସନ ଉପରକୁ ଅଛି ରାମେଶ୍ୱର ନଗର ସେଇଟା ବୋଲିକି ଜାଣନ୍ତୁ। ଆଉ ରାମେଶ୍ୱର ନଗର କୋଉଟା, କୋଉ ପାଖରେ ଅଛି, ଏଇଟା ସବୁ କହୁଛନ୍ତି। ତ ଆମେ ଚାହୁଁଛୁ କି ରାମେଶ୍ୱର ନଗର ଭଲ ହଉ, ସୁନ୍ଦର ହଉ, ସେଇଟା ଆମେ ଚାହୁଁଛୁ। ଆମ ପାଇଁ ଯିଏ କାମ କରିବ ତାଙ୍କୁ ଆମେ ଭୋଟ ଦେବୁ।
ମୁଁ ଶକୁନ୍ତଳା ସାହୁ, 18 ନମ୍ବର ୱାର୍ଡ଼ରେ ଠିଆ ହେଇଛି କାଉନସିଲର ଜାଗାରେ। 18 ନମ୍ବର ୱାର୍ଡ଼ରେ ଡ୍ରେନ୍ ପାଇଁ ଅସୁବିଧା, କରେଣ୍ଟ ପାଇଁ ଅସୁବିଧା, ଆଉ ରାସ୍ତା ପାଇଁ ଅସୁବିଧା, ପାଣି ପାଇଁ ଅସୁବିଧା, ସବୁ ଏସବୁ ଏଇଠାର ଜନତା ସବୁ ମୋତେ ଜଣେଇଲେ। ଆଉ ଆମେ ସେମାନଙ୍କର ଦୁଃଖ ବୁଝିବା ପାଇଁ ଆମେ ଏଠି ଆସିଛୁ। ସେମାନଙ୍କର ଯଦି ଭୋଟ ଆମକୁ ମିଳିବ, ତାହେଲେ ଆମେ ସେମାନଙ୍କର ସୁବିଧା ଅସୁବିଧା ସବୁ ଆମେ ଇଏ କରିପାରିବୁ। ମାନେ ଆମେ ଆସିଲା ବେଳକୁ ଆମେ ନିଜେ ବି ଅନୁଭବ କଲୁ, ଦେଖିଲୁ ଡ୍ରେନ୍ ନାହିଁ କି ଏମାନଙ୍କର ପାଣିର କିଛି ସୁବିଧା ନାହିଁ। ସବୁ ଲେଡ଼ିସ୍ ମାନେ ମୋତେ ସେଇ ଅସୁବିଧା ବୁଝେଇଲେ। ପିଲାମାନଙ୍କ ପାଇଁ କିଛି ପାଠ ପଢ଼ିବା ପାଇଁ ମଧ୍ୟ କିଛି ସ୍କୁଲ ନାହିଁ, କିଛି ନାହିଁ, ମାନେ କୌଣସି ଏଠି ଉନ୍ନତି କିଛି ନାହିଁ ଏମାନଙ୍କର। ସେମାନେ ବହୁତ ଦୁଃଖ ବି କହିଲେ ମୋତେ। ସେମାନଙ୍କର ଦେଖ, ପିଲାମାନେ ଯଦି ପାଠ ପଢ଼ି ପାରିବେନି, ତାହେଲେ ସେମାନେ ପିଲାମାନେ କେମିତି ମଣିଷ ହେବେ? ନିଶ୍ଚୟ ସେମାନଙ୍କର ସବୁ ସୁବିଧା ମାନେ କରେ ଆମେ କହିଛନ୍ତି, ଯେମିତିକି ଡ୍ରେନ୍ ନାହିଁ ପିଲାମାନଙ୍କର, ଫାଷ୍ଟ ହେଲା ମାନେ ପାଣି ନାହିଁ ସେମାନଙ୍କର, ପିଲାମାନଙ୍କର ପାଇଁ ଅସୁବିଧା କ'ଣ, ମାନେ ଯେତିକି ସ୍କୁଲଟେ ନାହିଁ ଏଠି, କରେଣ୍ଟ ନାହିଁ, ପାଣି ନାହିଁ, କିଛି ମାନେ କିଛି ବି ରାସ୍ତାଟେ ବି ନାହିଁ, କିଛି ବି ଏମାନଙ୍କର ସୁବିଧା ନାହିଁ। ଆମକୁ ଯଦି ସେମାନଙ୍କର ଭୋଟ ଯଦି ପାଇବୁ, ଆମକୁ ଜିତେଇବେ, ସବୁ ସୁବିଧା ଆମ ତରଫରୁ ହବ।